ହାଇ ଷ୍ଟୁଡେଣ୍ଟସ୍, ଆଜି ଗୋଟେ ନୂଆ କନସେପ୍ଟ ଶିଖିବା। ସାଇନ୍ସ କ'ଣ, ବିଜ୍ଞାନ କ'ଣ? ମନ ଭିତରେ ଅନେକ କୌତୂହଳ ପ୍ରଶ୍ନ ହେଉଥିବ, ବିଜ୍ଞାନ ଷ୍ଟ୍ରକ୍ଚରାଲ କ'ଣ, ଫଙ୍କସନ୍ କ'ଣ, ବିଜ୍ଞାନର ଆମେ କିଭଳି ଡେଫିନେସନ୍ ମନେ ରଖିବା। ଯଦି ଆମେ ଦେଖିବା ଗୋଟେ ଜିନିଷ, ଆଜି ଗୋଟେ କ୍ରିକେଟ ୱେରେ ଯିବା। ଆମେ ଗୋଟେ କ୍ରିକେଟ ୱେରେ ଯିବା। କ'ଣ ବୋଲେ ନା ବଲ୍ ଦେଖିବା। ମନରେ ପ୍ରଶ୍ନ, ସାର୍ ବଲ୍? ତା ସହିତ ଆମେ ଗୋଟେ ଦେଖିବା ପେନ୍। କ'ଣ ଅଛି ବୋଲେ ବଲ୍ ଆଉ ପେନ୍। ବଲ୍ ଯୁକ୍ତ ପେନ୍ କ'ଣ ହୁଏ? Ball pen. କେବେ ମନରେ ପ୍ରଶ୍ନ ହୁଏ, ଉଠିଛି କେବେ ଯେ ଜୀବନରେ ଆମେ ପେନ୍ ଲେଖୁଛେ, ପେନ୍ଟା କିଭଳି ଲେଖୁଛି, କାହିଁକି ଲେଖୁଛି, ବା କେଉଁ ପ୍ରକ୍ରିୟା ସେ ଲେଖୁଛି, ଆଉ କାହା ପ୍ରୋସେସରେ ସେ ଲେଖି ହେଉଛି, ଆଉ ଯାହା କାଗଜରେ ଆମେ ଯେଉଁ କାଗଜ ଲେଖୁଛେ ସେ କାଗଜଟା କିଭଳି ଆମେ ଲେଖିପାରୁଛେ, କାହିଁକି ଆମେ ଗୋଟେ କାଠ ପରଦା ଲେଖିପାରୁନେ, କାହିଁକି ଆମେ ହ୍ୱାଇଟ୍ ବୋର୍ଡ଼ ଲେଖିପାରୁନେ, କିନ୍ତୁ କାଗଜ ଲେଖିପାରୁଛେ, ଲେଦରରେ ଆମେ ଲେଖିପାରୁଛେ, ବିଭିନ୍ନ କପଡ଼ା ମଧ୍ୟ ଲେଖିପାରୁଛେ? ମନରେ ପ୍ରଶ୍ନ ଅନେକ। ଆଉ ଏ ପ୍ରଶ୍ନର ଉତ୍ତର ହିଁ ହେଉଛି ସାଇନ୍ସ। ଅର୍ଥାତ କିଛି ଜ୍ଞାନ ଆହରଣକୁ କ'ଣ କୁହାଯାଏ ପିଲେ? ନଲେଜ। ଯେଉଁ କହୁଛେ କିଛି ଜ୍ଞାନ, ଯେଉଁ ଆମେ କହୁଛେ ଯାହା ଅଛି ନଲେଜ ବୋଲି, ଯାହା ନଲେଜ ଅଫ୍ କ୍ୟାପଚର କରିବା ହିଁ ହେଉଛି ସାଇନ୍ସ। ଟୁ ଗେନ୍। ମନରେ ପ୍ରଶ୍ନ, ସାର୍ ବଲ୍ ପେନ୍ କ'ଣ ଅଛି? ଯଦି ତମେ କେବେ କମ୍ପେୟାର କରିବ, ଜୁମ୍ କରିକି କଲମକୁ ଦେଖିବା ପାଇଁ ପ୍ରୟାସ କରିବ, କଲମର ନିମ୍ବରେ ଛୋଟିଆ ଗୋଟେ ବଲ୍ ଅଛି। ଆଉ ତମେ ଯଦି କେବେ ବି କାଗଜକୁ ଦେଖିବା ପାଇଁ ପ୍ରୟାସ କରିବ, କାଗଜର ସର୍ଫେସ୍ କ'ଣ ଅଛି ନା ରଫ୍ ସର୍ଫେସ୍ ଅଛି, ଖଦର ଅଂଶ ଅଛି। ଯେତେବେଳେ ତମେ ପେନ୍ଟାକୁ ଲେଖିବା ପାଇଁ ପ୍ରୟାସ କରିବ, ସେତେବେଳେ କାଗଜର ପରଦା ବା ଯେତେବେଳେ କାଗଜର ଫଲ୍ ସେଇ ପେପର ଉପରେ ପେନ୍ ଲେଖିବା ପାଇଁ ଆରମ୍ଭ କରେ, ସେ ବଲ୍ଟି ମୁଭମେଣ୍ଟ କରେ। ଆଉ ବଲ୍ ଯେତେବେଳେ ମୁଭମେଣ୍ଟ କରେ, ତା ଭିତରେ ଇଙ୍କଟି ପଦାକୁ ଆସେ ଆଉ ଗୋଟେ ସ୍ପେସିଆଲି ଗୋଟେ ଲେଖିବା ପାଇଁ ଆରମ୍ଭ ହୋଇଯାଏ। ହେଲେ ମନରେ ପ୍ରଶ୍ନ ହୁଏ, ସାର୍ ଏଇ ବଲ୍ ପେନ୍ ଏ ମନରେ ଯେଉଁ ପ୍ରଶ୍ନ ହେଉଥିଲା, କିଭଳି ଲେଖିହେଲା, କାହିଁକି ଲେଖିହେଲା, କ'ଣ ପାଇଁ, ତାର ଉତ୍ତର ହେଉଛି କ'ଣ? ଯାହା ବି ଉତ୍ତର ଆସିଲା, that is the science. କିନ୍ତୁ ମନରେ ପ୍ରଶ୍ନ ହେଉଛି ଉଠୁଛି, ବିଜ୍ଞାନର ମହତ୍ଵ କ'ଣ? ବିଜ୍ଞାନର ଆମେ ଶିଖିବା କ'ଣ? ସାର୍ ଅନେକ ଡେଫିନେସନ୍ ଅଛି, ଅନେକ ବୈଜ୍ଞାନିକ ଅଛି, କିନ୍ତୁ ଅନେକ ଜିନିଷ ଛାଡ଼, ନିଜ ମନ ଭିତରେ ସୃଷ୍ଟି ହେଉଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ହେଉଛି ସାଇନ୍ସ। ଆମେ ଦେଖିବା ଯେ ଅନେକ କିଏ କହିଛନ୍ତି ସାଇନ୍ସଟା ବା ନଲେଜ ଜ୍ଞାନରୁ ଆରମ୍ଭ ହେଇଛି, କିଏ କେଉଁ ପ୍ରକାର କହିଛି ଇଜିପ୍ଟ, ମେସୋପୋଟାମିଆ, ଆରବ ସଭ୍ୟତାର ଆରମ୍ଭ ହେଇଛି। କିନ୍ତୁ ଆମ ଭିତରେ କ'ଣ ସୃଷ୍ଟି ହେଉଛି? To gain of knowledge. ଯଦି ଆମେ ଗୋଟେ କମ୍ପେୟାର କରିବା ଯେ ପ୍ରଶ୍ନ କ'ଣ, ସାଇନ୍ସ କ'ଣ, ସାଇନ୍ସର ମହତ୍ଵ କ'ଣ, ତେବେ ଆମେ ଯେତେବେଳେ ନଜର ଦେବା ଯେ ଗୋଟେ ପିଲା ଭିତରେ କ'ଣ ହେଉଛି, ତା ମନ ଭିତରେ ସୃଷ୍ଟି ହେଉଥିବା ଅନେକ ପ୍ରଶ୍ନର ସମାଧାନ ହିଁ ସାଇନ୍ସ। ସଂସ୍କୃତି ହଉ, ସାହିତ୍ୟ ହଉ, ଇତିହାସ ହଉ, ଭୂଗୋଳ ହଉ, ସାମାଜିକ ହଉ, ପ୍ରତ୍ୟେକ ସୋସିଆଲ ଭିତରେ ବିଜ୍ଞାନ ହିଁ ବିଜ୍ଞାନ। ଗୋଟେ ଛୋଟ ପିଲା ଯେତେବେଳେ ଜନ୍ମ ହୁଏ, ସେତେବେଳେ ଯେ କମ୍ପେୟାର କରାଯାଏ, ସାର୍ ବିଜ୍ଞାନ କ'ଣ, ବିଜ୍ଞାନ କ'ଣ? ସମୁଦ୍ର ଭିତରୁ ଗୋଟେ ପଙ୍କ ଗାଡ଼ିଆ ଅଛି, ପଙ୍କ ଗାଡ଼ିଆର ଯଦି ତାର ବ୍ୟାକଗ୍ରାଉଣ୍ଡ ନ ଜାଣି ଆମେ ଯଦି ପଙ୍କ ଭିତରୁ ଡେଇଁ ପଡ଼ିବା, ତେବେ ତା ଭିତରେ କ'ଣ ଅଛି କ'ଣ ନାହିଁ ନ ଜାଣିବା ପାଇଁ ବୁଡ଼ିଯିବା। ତେବେ ଅର୍ଥାତ ବିଜ୍ଞାନ ଭିତରୁ ଯିବା ପୂର୍ବରୁ ବିଜ୍ଞାନ ଡେଫିନେସନ ହେଉଛି ମୁଖ୍ୟ ଜିନିଷ, ଫଣ୍ଡାମେଣ୍ଟାଲ, ଯେଉଁଟା କୁହାଯାଏ ବେସିକ୍ କନସେପ୍ଟ। ଯଦି ଆମେ ବିଜ୍ଞାନର ଅର୍ଥ ବୁଝିପାରିବା, ତେବେ ନିଶ୍ଚିତ ଆମେ କନଫିଡେଣ୍ଟ ହେଇପାରିବା ଯେ କ'ଣ ବିଜ୍ଞାନ। ବିଜ୍ଞାନର ଅନେକ ଡେଫିନେସନ ଅଛି। ଯଦି ଆମେ କହିବା ଗୋଟିଏ ଜିନିଷ ଉପରେ ତର୍ଜମା କରିପାରିବା, ତାକୁ ପ୍ରଶ୍ନ କରିପାରିବା, ବାଛିପାରିବା, ତେବେ ନିଶ୍ଚିତ ଆମେ ଗୋଟେ ସାଟିସ୍ଫାକ୍ସନ ଆନ୍ସର ପାଇପାରିବା ଆଉ ତାର ଗୋଟେ ଡେଫିନେସନ ମଧ୍ୟ ଆମେ ତିଆରି କରିପାରିବା। ଯେଉଁ କୁହାଯାଏ the careful study of the structural and behavioral of the physical world and living world, especially by watching and measuring, doing experiment and the developmental theories to describe the result of the activity, that is the science. ମାନେ ପ୍ରଶ୍ନ, ସାର୍ ଆମେ ଇଂଲିଶର ମିନିଂଟା ବୁଝିପାରୁନୁ, ଲେଖିପାରୁନୁ, କିଛି ନାହିଁ, ଦରକାର ନାହିଁ। ତମ ମନ ଭିତରେ ଯାହା ପ୍ରଶ୍ନ ସୃଷ୍ଟି ହେଉଛି, ତମେ ଯାହା ତିଆରି କରୁଛ ଏ ସମ୍ପୂର୍ଣ୍ଣ ପୃଥିବୀରେ, ଯେଉଁଟା କୁହାଯାଏ ଆମର ଫିଜିକାଲ ୱାର୍ଲଡ, ଭୌତିକ ବିଜ୍ଞାନ ଅଛି ଆମର, ଆଉ ଗୋଟେ ଜୀବ ବିଜ୍ଞାନ ଭିତରେ ଅଛି, ଯେଉଁ ଜୀବ ସମ୍ବନ୍ଧରେ, ସେମାନଙ୍କ ଭିତରେ ତମେ ଦେଖ, ଦେଖିଲା ଭିତରେ ତାକୁ ଗୋଟେ ମେଜର କର, ମାପିବା ପାଇଁ ଚେଷ୍ଟା କର, ଆଉ ଯାହା ତମେ ଦେଖୁଛ ତାକୁ ଏକ୍ସପେରିମେଣ୍ଟ କର, ଆଉ ଏକ୍ସପେରିମେଣ୍ଟ ବାହାରି ସାରିଲା ପରେ ତାକୁ ଗୋଟେ ଥିଓରି ବାହାର କର, ଆଉ ଯେଉଁ ଥିଓରି ବାହାରିଲା ତାକୁ ଗୋଟେ ଆକ୍ଟିଭିଟି ୱେରେ ପ୍ରମାଣିତ କର, ଆଉ ତାହା ହେଇଛି ତମ ପାଇଁ ସାଇନ୍ସ। ମନରେ ପ୍ରଶ୍ନ, ସାର୍ ସାହିତ୍ୟ କ'ଣ ଗୋଟେ ସାଇନ୍ସ? ୟେସ୍, ସାହିତ୍ୟ ମଧ୍ୟ ସାଇନ୍ସ ହେଇପାରିବ। କାରଣ ସାହିତ୍ୟରେ ତମେ ଯେଉଁ ଭାଷା ଲେଖୁଛ, ସେ ଭାଷାରେ ମଧ୍ୟ ବି ସାଇନ୍ସ ଅଛି। ଯେଉଁ ଅକ୍ଷର ବି ଲେଖୁଛ, ସେ ଅକ୍ଷର ମଧ୍ୟ ବି ସାଇନ୍ସ ଅଛି। ତମେ ଯେଉଁ ସଂସ୍କୃତିରେ ବାସ କରୁଛ, ସେ ସଂସ୍କୃତିରେ ମଧ୍ୟ ବି ସାଇନ୍ସ ଅଛି। That is the definition of science is nothing more. ଯଦି ଆମେ କହିବା ଅନେକ ପ୍ରକାର ଅଛି ବିଜ୍ଞାନର ଭାଷା ପରିଭାଷାକୁ ନିଜ ମନରେ ସୃଷ୍ଟି ହେଉଥିବା ଉଙ୍କି ମାରୁଥିବା ପ୍ରଶ୍ନବାଚ ହିଁ ସାଇନ୍ସ। ତେବେ ଆମେ ଡେଫିନେସନ ଜାଣିଲେ, କିନ୍ତୁ ଆମେ ଯଦି ଦେଖିବା ବିଜ୍ଞାନର ସର୍ଟ ଡେଫିନେସନ କ'ଣ, ପ୍ରକୃତରେ ଡେଫିନେସନର ମହତ୍ଵ କ'ଣ, ଯଦି ଆମେ ସିମ୍ପ୍ଲିଫାଇ କରିବା ସହଜ ଅତି ସରଳରେ, ତେବେ ଆମେ କହିପାରିବା ଯେ ପିଲାମାନେ, ବିଜ୍ଞାନ ହେଉଛି କିଛି ଜ୍ଞାନ ଆହରଣ କରିବା। ତମେ ଯେକୌଣସି ବସ୍ତୁ ଉପରେ ହଉ, ଯେକୌଣସି ପଦାର୍ଥ ଉପରେ ହଉ, ଯେକୌଣସି ଜୀବ ବିଷୟରେ ହଉ, ଯେକୌଣସି ଚତୁଃପାର୍ଶ୍ୱରେ ଥିବା ପ୍ରତ୍ୟେକ ବସ୍ତୁ ସହିତ ତମେ ଯାହା ଦେଖୁଛ, ଯାହା ତର୍ଜମା କରୁଛ, କାହିଁକି ହେଉଛି, କ'ଣ ପାଇଁ ହେଉଛି, ଯଦି ଆର ଉତ୍ତର ଖୋଜି କାଢ଼ି ପାରୁଛ, ଆଉ ସେ ଉତ୍ତର ଭିତରେ ତମେ ଯଦି କିଛି ବି ଜ୍ଞାନ ପାଇପାରୁଛ, ଆଉ ସେ ଜ୍ଞାନ ହେଉଛି ସାଇନ୍ସ। ଗୋଟେ ଛୋଟ ପିଲାଟେ ଯଦି ପ୍ରଶ୍ନ କରିବ, ଗୋଟେ ଇଟାଟେ ପକେଇବା, ଇଟାଟା ପୁରା ଭାଙ୍ଗି ଯାଉଛି। ସମସ୍ତେ କହିବେ, ସାର୍ ଇଟାଟା ପଡ଼ି ସାରିଲା ପରେ ଭାଙ୍ଗି ଯାଉଛି, କିନ୍ତୁ କାହିଁକି ଭାଙ୍ଗିଲା, କ'ଣ ପାଇଁ ଭାଙ୍ଗିଲା, ତା ଭିତରେ କ'ଣ ଥିଲା, କେଉଁ ପ୍ରାକ୍ଟିକାଲ ଥିଲା, କେଉଁ ମଲିକୁଲ ଥିଲା, ଆଉ କେତେ ପରିମାଣ ବଳ ପ୍ରୟୋଗ କରାଗଲା, କ'ଣ ପାଇଁ ଭାଙ୍ଗିଲା, ଯଦି ଏସବୁ ଉତ୍ତର ଆମେ ଯଦି କାଢ଼ିପାରିବା, that ଆମେ କହିପାରିବା ବିଜ୍ଞାନ। ଆଉ ଯିଏ ବି ତାକୁ ଏକ୍ସପ୍ଲେନେସନ୍, ତାକୁ ଆମେ କହିପାରିବା ସାଇନ୍ସ। କିନ୍ତୁ ଆଜିର ଯୁଗରେ ସାଇନ୍ସ ବା ତାକୁ ଆମେ କହିପାରିବା ସାଇନ୍ସ ବୋଲି, କିନ୍ତୁ ଯିଏ ବାହାର କରିଦେବ ସାଇଣ୍ଟିଷ୍ଟ କହିବା। କିନ୍ତୁ ହୁଏତ ସେ ଜିନିଷଟା ଆଗରୁ କିଏ କାଢ଼ି ଦେଇପାରିଥାଏ, କିନ୍ତୁ ତମ ପାଇଁ ହୁଏ ତମେ ହେଉଛ ନିଜ ନିଜ ପାଇଁ ବୈଜ୍ଞାନିକ, ଯେତେବେଳେ ତମେ ପ୍ରତ୍ୟେକ ଜିନିଷକୁ ତର୍ଜମା କରି ଉତ୍ତର ଖୋଜି ପାରିବେ। ତେବେ ମନରେ ପ୍ରଶ୍ନ ହୁଏ, ଯେଉଁ ବିଜ୍ଞାନକୁ ଆମେ କାଢ଼ିଛେ, ଯେଉଁ ଆମେ ଯେଉଁ କହୁଛେ ପୁରା ସମ୍ପୂର୍ଣ୍ଣ ୟୁନିଭର୍ସ ଆମେ ପାଠ ପଢ଼ିବା, ଯେଉଁଟା କୁହାଯାଏ ଗୋଟେ ଟେଷ୍ଟେବୁଲ୍ ଏକ୍ସପେରିମେଣ୍ଟାଲ ନଲେଜ ଆମେ କାଢ଼ିବା ୟୁନିଭର୍ସକୁ ବା ପରୀକ୍ଷା ଦ୍ୱାରା ୟୁନିଭର୍ସ ଶିଖିବା, ୟୁନିଭର୍ସ ଥିବା ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ଜଗତରେ ଥିବା ଜୀବଜଗତମାନଙ୍କୁ ଯଦି ତର୍ଜମା କରିବା ଆଉ ସେମାନଙ୍କ ଭିତରେ ଗୋଟେ କନକ୍ଲୁଜନ ପଏଣ୍ଟ ପାରିବା, that is science. ତେବେ ମନରେ ପ୍ରଶ୍ନ ହୁଏ, ଏଇ ବିଜ୍ଞାନର ଇତିହାସ କ'ଣ? ବିଜ୍ଞାନର ଇତିହାସ କ'ଣ? ବିଜ୍ଞାନ କେଉଁ ଯୁଗରୁ ଅଛି? ବିଜ୍ଞାନର ଆମେ କହିପାରିବା ସଭ୍ୟତା ଯେଉଁ ଯୁଗରୁ ଆରମ୍ଭ ହୋଇଛି ବା ଯେଉଁ ଯୁଗରୁ ମାନବ ସଭ୍ୟତାର ଉତ୍ପନ୍ନ ସୃଷ୍ଟି ହେଇଛି। ବିଜ୍ଞାନ ତ କେଉଁ ଯୁଗ, ଅନନ୍ତ ଯୁଗରୁ ସୃଷ୍ଟି ହେଇଛି, କିନ୍ତୁ ମାନବ ସଭ୍ୟତା କେବେ ଆରମ୍ଭ କଲେ ନା ଯେତେବେଳେ ଧରାପୃଷ୍ଠରୁ ଆମର 3500 ଖ୍ରୀଷ୍ଟପୂର୍ବ ଇଜିପ୍ଟ ସଭ୍ୟତା ଆଉ ମେସୋପୋଟାମିୟମ ସଭ୍ୟତା ଭିତରେ ଆରମ୍ଭ ହୋଇଥିଲା ବିଜ୍ଞାନର ବିଭକ୍ତିକରଣ। ସେତେବେଳେ ସେମାନେ କ'ଣ କରୁଥିଲେ ନା ବିଜ୍ଞାନକୁ ଦୁଇ ପ୍ରକାର କରି କହୁଥିଲେ, ଗୋଟେ ପ୍ରାକୃତିକ ବିଜ୍ଞାନ ଆଉ ଗୋଟେ ସାମାଜିକ ବିଜ୍ଞାନ। ଆମ ମନରେ ପ୍ରଶ୍ନ ହେଉଛି, ଆମେ ଇତିହାସ ପଢୁଛେ, ଭୂଗୋଳ ପଢୁଛେ, କିନ୍ତୁ ବିଭକ୍ତିକରଣ ଭିତରେ ଆମେ କହୁଛେ ଯେଉଁ ଇତିହାସ ଭୂଗୋଳ ଭିତରେ ଆମେ ପଢୁଛେ, ସେ ଗୋଟେ ବିଜ୍ଞାନ କି? ହଁ, ବିଜ୍ଞାନ। ସଂସ୍କୃତି ବିଜ୍ଞାନ। ମୁଁ ତମକୁ ଆଗରୁ କହିଛି, ପ୍ରତ୍ୟେକ ଜିନିଷ ହେଉଛି ବିଜ୍ଞାନ। ସେଠି ଆମେ ଯଦି କ୍ଲାସିଫିକେସନ ଅଫ ବିଜ୍ଞାନ ଯଦି କହିପାରିବା, ତେବେ ମୁଁ ନିଶ୍ଚିତ ଭାବେ କହିବା ତିନି ଭାଗରେ ବିଭକ୍ତ କରାହେଇଛି ଆଜିର ଯୁଗରେ। କ'ଣ ନା ପ୍ରାକୃତିକ ବିଜ୍ଞାନ ବା ନ୍ୟାଚୁରାଲ ସାଇନ୍ସ, ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସ, ଆଉ ଗୋଟେ ହେଉଛି ଆମର ଆପ୍ଲାଏ କରୁଛେ ଆମେ, ଯେଉଁ ପ୍ରୟୋଗ କରୁଛେ ଆମେ, ଗଣିତ ପ୍ରୟୋଗ କରୁଛେ, ଲଜିକାଲ ପ୍ରୟୋଗ କରୁଛେ, ତାପରେ ଆମର ବିଭିନ୍ନ ପ୍ରକାର କମ୍ପ୍ୟୁଟର ସାଇନ୍ସ ପ୍ରୟୋଗ କରୁଛେ, ତାକୁ କହିବା ଆମେ ଫର୍ମାଲ ସାଇନ୍ସ ବୋଲି କହିପାରିବା। ଏଇ ଯେଉଁ ପ୍ରାକୃତିକ ବିଜ୍ଞାନ ଭିତରେ ଆଉ ସାମାଜିକ ବିଜ୍ଞାନ ଭିତରେ ବିଭକ୍ତି କ'ଣ? ମନରେ ପ୍ରଶ୍ନ, ସାର୍, ପ୍ରାକୃତିକ ବିଜ୍ଞାନ କ'ଣ ନା ପ୍ରକୃତି ଭିତରେ ଥିବା ପ୍ରତ୍ୟେକ ପଦାର୍ଥ, ଯେଉଁଟା କୁହାଯାଏ ଆମର ବାୟୋଲୋଜି, ଜୀବ ବିଷୟରେ, ରାସାୟନିକ ବା ବିଜ୍ଞାନ ଯାହାର କେମିଷ୍ଟ୍ରି ବୋଲି ଆମେ କହୁଛେ, ଏବଂ ଭୌତିକ ଯେଉଁଟା ଫିଜିକାଲ ୱାର୍ଲଡ। ଏଇ ତିନି ଜଣ ଆମେ ଏଇ ତିନିଟା ଷ୍ଟ୍ରକ୍ଚର ଯେଉଁଟା କୁହାଯାଏ ଆମେ ବାୟୋଲୋଜି, କେମିଷ୍ଟ୍ରି, ଫିଜିକ୍ସ, ଇଏ ହେଉଛି ପ୍ରାକୃତିକ ବିଜ୍ଞାନ। ଯେଉଁ ତାର ତ ଅନେକ ବିଭକ୍ତିକରଣ ଅଛି। ଜୀବ ବିଜ୍ଞାନ ଭିତରେ ଅନେକ ଜୁଲୋଜି ଅଛି, ବଟନୀ ଅଛି, ରାସାୟନିକ ବିଭାଗରେ ଅନେକ ବିଭକ୍ତିକରଣ ଅଛି, ଫିଜିକାଲର ମଧ୍ୟ ବହୁତ ବି ଅଛି, ମହାକାଶ ଅନୁଧ୍ୟାନ କରିବା, ପ୍ରତ୍ୟେକ ବସ୍ତୁ ଅନୁଧ୍ୟାନ କରିବା, ଅନେକ ଅନେକ ପ୍ରକାର ଅଛି, ଇତ୍ୟାଦି ଇତ୍ୟାଦି। ସେଭଳି ସୋସିଆଲ ସାଇନ୍ସ କ'ଣ ନା ସାମାଜିକ ବିଜ୍ଞାନ, ମଣିଷମାନଙ୍କର ଆଚରଣକୁ ଅନୁଧ୍ୟାନ କରିବା ମଧ୍ୟ ବି ହେଉଛି ବିଜ୍ଞାନ। ମଣିଷମାନଙ୍କର ଆଚରଣକୁ ଅନୁଧ୍ୟାନ କରିବା ମଧ୍ୟ ବିଜ୍ଞାନ, ହ୍ୟୁମାନର ଆକ୍ଟିଭିଟିକୁ ନଜର କରିବା, ତେବେ ସାମାଜିକ ବିଜ୍ଞାନ ଗୋଟେ ବିଭକ୍ତି ପାରିବ। ଆପ୍ଲାଏଡ୍ ସାଇନ୍ସ ଆମେ ଯେଉଁଟା କହୁଛେ, ଆଜିର ଯୁଗରେ ତ ଆମେ ଦେଖିଛେ ଆଡ଼ଭାନ୍ସ ଯୁଗ ହେଇଯାଇଛି, ପ୍ରତ୍ୟେକ ଜିନିଷରେ କମ୍ପ୍ୟୁଟର ଆପ୍ଲିକେସନ ନିଶ୍ଚିତ ରହୁଛି। ଆଉ ଗୋଟେ କମ୍ପ୍ୟୁଟର ଆଜି ସମ୍ପୂର୍ଣ୍ଣ ଜଗତକୁ ଯଦି ଆମେ ଦେଖିବା, ଗଣିତ ବିନା ସବୁ ଅଧୁରା। ଗଣିତ ହିଁ ସବୁ କିଛି। ପ୍ରତ୍ୟେକ ସାଇନ୍ସର ମୂଳଦୁଆ ହେଉଛି ଗଣିତ। ଯଦି ଆମେ ଗଣିତ ନ ହେବା, ସେଟା ସେଥିପାଇଁ ଆମେ କହିବା ଫର୍ମାଲ ସାଇନ୍ସ ହେଉଛି ଲଜିକ୍ ଗୋଟେ ରହୁଛି, ମ୍ୟାଥମେଟିକ୍ ରହୁଛି ଆଉ କମ୍ପ୍ୟୁଟର ସାଇନ୍ସ ରହୁଛି। ଆଜି ମୁଁ ତୁମକୁ ହୁଏତ ସର୍ଟଲି ମୁଁ ତୁମକୁ ଡେଫିନେସନରେ ଦେଇପାରିଥିବି, ତା ସହିତ କ୍ଲାସିଫିକେସନ ଆମେ ମଧ୍ୟ ଜାଣିପାରିଲେ ଯେ ପ୍ରାକୃତିକ ବିଜ୍ଞାନ କ'ଣ, ସାମାଜିକ ବିଜ୍ଞାନ କ'ଣ, ଫର୍ମାଲ ସାଇନ୍ସ କ'ଣ। ତେବେ ଏଇ ଅନେକ ଭିତରେ ସାଇନ୍ସର ଗୋଟିଏ ଟର୍ମ ସମସ୍ତେ ମନେ ରଖେ, ଟୁ ଗେନ୍ ଅଫ୍ ନଲେଜ, ଜ୍ଞାନ ଆହରଣ ହିଁ ସାଇନ୍ସ। ମାନେ ଆଜିର ଯେଉଁ ଭିଡ଼ିଓ ଆମେ ଦେଖିଲେ, ସମସ୍ତରେ ପହଞ୍ଚିବା ନିହାତି ଦରକାର। ଆଉ ପହଞ୍ଚିବା ପାଇଁ ଜବରଦସ୍ତ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ ଜମା ଭୁଲିବେନି। ଆଉ ବେସିକ୍ କନସେପ୍ଟ ଗୁଡ଼ିକ ପ୍ରତ୍ୟେକ ଷ୍ଟୁଡେଣ୍ଟ ପାଖରେ ପହଞ୍ଚିବା ନିହାତି ଦରକାର। ଆଉ ତମର ସେଇ ଲାଇକ୍ ଆଉ ସେୟାର ହିଁ ହୁଏତ ସମସ୍ତ ପାଖରେ ଆଉ ବେସିକ୍ କନସେପ୍ଟ ବୁଝିବାର ଗୋଟେ ମହତ୍ଵ ରଖିପାରିବ। That's nice. Thank you for watching.